ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତେବେ ଡେରି ନକରି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସିଆର୍ଏ ପଦ୍ଧତିରେ କେମିତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା, 90 ମିନିଟ୍ ମଧ୍ୟ, 90 ମିନିଟର କାର୍ଯ୍ୟ ଆମେ ଏଠାରେ ଆଜି କରିବା। ପ୍ରତ୍ୟାଶିତ ଫଳାଫଳ ହେଉଛି ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ, ଯାହାର ଯୋଗଫଳ 18 ମଧ୍ୟରେ ହେଉଥିବ। ତାର ଏଲୋ କୋଡ୍ ରହିଛି ILM 4.14। ପ୍ରଥମେ ଆମେ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ କରିବା। ତାପରେ କଂକ୍ରିଟ ବା ବାସ୍ତବ ଜିନିଷକୁ ନେଇ 30 ମିନିଟର କାର୍ଯ୍ୟ କରିବା। ରିପ୍ରେଜେଣ୍ଟେସନ, ତା ଦେହରେ ଆମେ 20 ମିନିଟର କାର୍ଯ୍ୟ କରିବା, ଚିତ୍ରିତ ଉପସ୍ଥାପନ। ତାପରେ ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ ବା ସଂଖ୍ୟାକୁ ନେଇ ଆମେ 10 ମିନିଟର କାର୍ଯ୍ୟ କରିବା। ଶେଷରେ ରହିଛି ଅଭ୍ୟାସ କାର୍ଯ୍ୟ ଓ ସଂଶୋଧନ, ଆମେ 20 ମିନିଟ୍ କରିବା। ଏଇଭଳି ଭାବରେ ଆମେ 90 ମିନିଟର କାର୍ଯ୍ୟ ପିଲାମାନଙ୍କ ପାଇଁ କରିବା। ସକ୍ରିୟାତ୍ମକ କାର୍ଯ୍ୟରେ ଆମେ କ'ଣ କରିବା ନା, ପିଲାମାନଙ୍କୁ ମୁଁ you ଆକୃତିରେ ଠିଆ କରାଇ ମୁଁ କହିବି, ପିଲାମାନେ, ମୁଁ ଯେତୋଟି ସଂଖ୍ୟା କହିବି, ତୁମେ ତାଠୁ ଏକ ଅଧିକା ଆଙ୍ଗୁଠି ଦେଖେଇବ। ମୁଁ ଧର 2 କହିଲି, ତମେ ତିନୋଟି ଆଙ୍ଗୁଠି ଦେଖେଇବ। 4 କହିଲେ ସେମିତି ପାଞ୍ଚଟି ଆଙ୍ଗୁଠି ଦେଖେଇବ। ଏଇଭଳି ଭାବରେ ଆମେ ଏଇ ଖେଳଟି କରିବା। ସକ୍ରିୟାତ୍ମକ କାର୍ଯ୍ୟ ଯେଉଁ ଆମର 10 ମିନିଟ୍ ରହିଛି, ଏଇ କାର୍ଯ୍ୟଟି ଆମେ କରିବା। ତାପରେ କଂକ୍ରିଟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କେମିତି ଆମେ ଦେଖେଇବା କଂକ୍ରିଟ ପର୍ଯ୍ୟାୟରେ, ସେଇଟା ମୁଁ ଆପଣଙ୍କୁ ଏବେ ପ୍ରେଜେଣ୍ଟେସନ କରି ଦେଖେଇବି। ଚାଲନ୍ତୁ ଏବେ ଆମେ ପ୍ରେଜେଣ୍ଟେସନ କରିବା କେମିତି କଂକ୍ରିଟ ପର୍ଯ୍ୟାୟରେ। ଏଠି ମୁଁ ଗୋଟେ ନେଇଛି ଇଏ ନୋ କଷ୍ଟ ଲୋ କଷ୍ଟ TLMT ବ୍ୟବହାର କରିଛି। କାର୍ଡବୋର୍ଡ ସାହାଯ୍ୟରେ ଦେଖିପାରୁଥିବେ କେମିତି ତିଆରି ହେଇଛି ଏଇ TLMT। ଏଇ TLM ସାହାଯ୍ୟରେ ଆମେ CRA ପଦ୍ଧତିର ଯେଉଁ ବାସ୍ତବ ପର୍ଯ୍ୟାୟ ରହିଛି 30 ମିନିଟ୍, ତାର କାର୍ଯ୍ୟ ଆମେ କରିବା। ଆମେ 4 3ର ଯୋଗ ଶିଖେଇବା। ଏଇଠି ଆମେ 4 ଲେଖିଦେବା, 4 ଲେଖିଦେବା, ଏଠି 3 ଲେଖିଦେବା। ପିଲାମାନଙ୍କୁ କହିବା, ଯେଉଁ 4 ଲେଖା ହେଇଛି ସେଥିରେ 1, 2, 3, 4, ଚାରୋଟି ବାଟି। ଦେଖନ୍ତୁ, ଚାରୋଟି ବାଟି ସେମାନେ ଏଇ ପ୍ରଥମ ଗ୍ଲାସଟିରେ ଗଳେଇବେ। ତାପରେ ଲେଖା ହେଇଛି 3। ସେ କ'ଣ କରିବେ ପିଲାମାନେ? 1, 2, 3 ଗଣିକି ତିନୋଟି ବାଟି ଏଇ ଦ୍ୱିତୀୟ ଗ୍ଲାସରେ ଦେବେ। ସେମାନେ ଏଇ ସମସ୍ତ ବାଟିକୁ ଗଣିବେ, କେତୋଟି ବାଟି ହେଲା ଗଣିବେ। 1, 2, 3, 4, 5, 6, 7। ଏଇଭଳି ଭାବରେ ସେମାନେ କଂକ୍ରିଟ ବା ବାସ୍ତବ ପର୍ଯ୍ୟାୟରେ ସେମାନେ ବାସ୍ତବ ଜିନିଷ ବ୍ୟବହାର କରି ଏକ ଅଙ୍କ ବିଶିଷ୍ଟ ଯୋଗ ଶିଖିବେ। ତାପରେ ଆମର ଯେଉଁ ରହିଛି 20 ମିନିଟ୍ ଚିତ୍ରିତ ଉପସ୍ଥାପନା, ତା ପାଇଁ ମୁଁ ଗୋଟେ ଏଇଭଳି ବର୍ଗାକୃତି କାଗଜ କାଟି ନେଇଛି। ଆପଣମାନେ ମଧ୍ୟ ଏଇଭଳି କାର୍ଯ୍ୟଫର୍ଦ୍ଦ ବ୍ୟବହାର କରିବେ। ପ୍ରଥମେ ଦିଆହେଇଛି ଉଦାହରଣ ଦେଖି ରଙ୍ଗ ଦିଅ, ଯୋଗଫଳ ଲେଖ। ପ୍ରଥମେଟି ରହିଛି ଉଦାହରଣ ପିଲାମାନଙ୍କ ପାଇଁ। ସେମାନେ ଉଦାହରଣ ଦେଖିକି ଦ୍ୱିତୀୟ କାର୍ଯ୍ୟଟି କରିବେ। ଦ୍ୱିତୀୟ କାର୍ଯ୍ୟଟି ଆମର ରହିଛି, ସେମାନେ ଗଣିକି ଲେଖିବେ କେତୋଟି ସଂଖ୍ୟା, କେତୋଟି ଘରକୁ ରଙ୍ଗ ଦିଆହେଇଛି। 1, 2, 3, 4। ସେମାନେ 4 ଲେଖିବେ। ତାପରେ କେତୋଟି ଘର ରଙ୍ଗ ଦିଆହେଇଛି? 1, 2, 2। ତାପରେ ସେମାନେ ଏଇ ଗଣିକି ସେତୋଟି ଘରକୁ ଏଇ ଶେଷ କୋଠରୀ ଗୁଡ଼ିକରେ ଦେବେ। 1, 2, 3, 4, 5, 6, ଛଅଟି ଘରକୁ ସେମାନେ ଚିତ୍ରିତ କରିବେ। ଛଅଟି ଘରକୁ ସେମାନେ ରଙ୍ଗ ଦେବେ। ତାପରେ ଗଣିକି ଲେଖିବେ କେତୋଟି ଘରକୁ ସେମାନେ ଚିତ୍ରିତ କଲେ। 1, 2, 3, 4, 5, 6, ଏଇଭଳି ଭାବରେ ଛଅଟି ଘରକୁ ସେମାନେ ଯୋଗ କ୍ରିୟା ଶିଖିବେ। 4 ଆଉ 2 ମିଶିଲେ 6 ହବ। ଏଠି ଚିତ୍ର ମାଧ୍ୟମରେ କଲେ, ସଂଖ୍ୟା ତା ସହିତ ମଧ୍ୟ କଲେ। ତାପରେ ପର୍ଯ୍ୟାୟଟି ଆମର ଅଛି।
କ'ଣ କରିବେ ନା ପିଲାମାନେ ସଂଖ୍ୟା ମାଧ୍ୟମରେ ବା ଆମର ଆବଷ୍ଟ୍ରାକ୍ଟ ଯେଉଁ ଅଛି, ସେଇ ପର୍ଯ୍ୟାୟରେ ସେମାନେ କଳାପଟାରେ ଆମେ କିଛି ସଂଖ୍ୟା ଦେଇଦେବା ଏଇଭଳି ଭାବରେ 5, 4। ସେମାନେ ଗାର ଟାଣିକି 1, 2, 3, 4, 5, 1, 2, 3, 4, 1। ତାପରେ ସମୁଦାୟ ଗଣିବେ 1, 2, 3, 4, 5, 6, 7, 8, 9। ଏଠି 9 ଲେଖିବେ। ଏଇଭଳି କିଛି ସଂଖ୍ୟା ଆମେ କଳାପଟାରେ ଦେଇଦେବା, ଯାହାକୁ କି ସେମାନେ କ'ଣ କରିବେ ନା କରିବେ, ନିଜ ଖାତାରେ କରିବେ, ନହେଲେ ଜଣେ ଜଣେ ଆସି କଳାପଟାରେ ମଧ୍ୟ ତାକୁ ସେଇ ଯୋଗ କ୍ରିୟାଟି କରିବେ। ତାପରେ ଆମର ରହିଛି ଯେଉଁ ଶେଷରେ ଅଭ୍ୟାସ କାର୍ଯ୍ୟ ବା ସଂଶୋଧନ ଯେଉଁ 20 ମିନିଟ୍ ରହିଛି। ଏଥିପାଇଁ ଆମେ କ'ଣ କରିବା ନା ଯେଉଁ ଆମର ଗଣିତ କାର୍ଯ୍ୟ ପୁସ୍ତିକା ଦିଆଯାଇଛି, ସେଥିରେ ଥିବା ସପ୍ତାହ 17 34 ପୃଷ୍ଠାର କାର୍ଯ୍ୟଟିକୁ କରିବା ପାଇଁ ଦେବା। ଏଇ ଯେଉଁ 34 ପୃଷ୍ଠା ରହିଛି, ଦେଖନ୍ତୁ, ଏଇ 34 ପୃଷ୍ଠାର କାର୍ଯ୍ୟଟି ଆମେ କରିବା ପାଇଁ ଦେବା। ଫଳରେ କ'ଣ ହେବ ନା ପିଲାମାନେ ଏଇ କାର୍ଯ୍ୟଟି କରିବେ, ତାପରେ ସେମାନେ ସାଙ୍ଗସାଥି ମଧ୍ୟରେ ସଂଶୋଧନ କରାଇବା, ଶେଷରେ ଆମେ କ'ଣ କରିବା ନା ନିଜେ ସଂଶୋଧନ କରିବା। ଏଇଭଳି ଭାବରେ ଆମେ ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପିଲାମାନଙ୍କୁ ସିଆର୍ଏ ପଦ୍ଧତିରେ ଶିଖାଇ ପାରିବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।